ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏକ ନୋଟିସ୍ଟି ଆସିଛି। ତେବେ ନୋଟିସ୍ରେ କ'ଣ ରହିଛି ଆମେ ଡିଟେଲରେ ଜାଣିବା। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏହାର ଡେଟ୍ କଥା ଯଦି ଆମେ ଦେଖିବା, 16/11/2023, ଅର୍ଥାତ୍ ଏଇ ନଭେମ୍ବର 16 ତାରିଖରେ ଆସିଥିବା ବା ରିସେଣ୍ଟଲି ଆସିଥିବା ଏକ ନୋଟିସ୍। ଏହାର ସବଜେକ୍ଟ ଏଠି ସ୍ପଷ୍ଟ ମେନସନ୍ ଅଛି କି notice regarding conduct of main written examination for recruitment to the post of Amin 2022। ଏହାର ଆଡ଼ଭର୍ଟାଇଜ୍ ନମ୍ବରଟି ମଧ୍ୟ ରହିଛି। ତେବେ ଏ ନୋଟିସ୍ଟି ମୁଁ ସମ୍ପୂର୍ଣ୍ଣ ପଢ଼ି ସାରିଛି। ଏ ନୋଟିସ୍ରେ ଏହା ହିଁ ମେନସନ୍ ଅଛି କି 2022ର ଯେଉଁ ଅମିନ ପୋଷ୍ଟ ଆସିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ, ଏହାର ଏକ୍ଜାମିନେସନ୍ଟି ମଧ୍ୟ ହେଇଥିଲା, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ଟା ସରିଥିଲା। ଏହାର ମେନ୍ ଏକ୍ଜାମିନେସନ୍ ବା ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଏହାର ନୋଟିସ୍ଟି ଆସିଛି। ତେବେ ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ଟି କେବେ ହେବ ତାହା ମଧ୍ୟ ଲେଖା ଅଛି। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି, ଦେଖାଉଛି, ଦେଖନ୍ତୁ। ତ 2022ର ଯେଉଁ ଅମିନ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ସରିଥିଲା OSSC ତରଫରୁ, ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ଟି କେବେ ହେବ ଏଠି ସ୍ପଷ୍ଟ ଲେଖା ହେଇଛି। The main written examination will be held on 3/12/2023, ଅର୍ଥାତ୍ ଏଇ ଡିସେମ୍ବର 3 ତାରିଖ ଦିନ ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ସଣ୍ଡେରେ ଅଛି, through computer based recruitment examination ବା CBRE mode at Bhubaneswar as per the following program. ଏହାର ପ୍ରୋଗ୍ରାମଟି ମଧ୍ୟ ଦେଖିବା। ତ ଫାଇନାଲି ଆମେ ଜାଣିବାକୁ ପାଇଲୁ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 2022ରେ ଯେଉଁ ଅମିନର ପଦବୀ ଆସିଥିଲା ବା ରିକ୍ରୁଟମେଣ୍ଟ ଆସିଥିଲା, ଏହାର ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ସରିଯାଇଛି। ଯେଉଁମାନେ ସିଲେକ୍ଟ ହେଇଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ, ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ଡେଟ୍ ରହିଛି 3/12/2023, ଅର୍ଥାତ୍ ଡିସେମ୍ବର 3 ତାରିଖ। ଏଇ ଡିସେମ୍ବର 3 ତାରିଖରେ ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି। ଏହାର ପ୍ରୋଗ୍ରାମଟି ମଧ୍ୟ ଆମେ ଏଠି ଦେଖିବା। ଦେଖନ୍ତୁ, ଏହାର ପ୍ରୋଗ୍ରାମଟି ଏଠି ଅଛି ଯେ ଡେଟ୍ ଅଫ୍ ଏକ୍ଜାମ୍ 3/12/2023, ରିପୋର୍ଟିଂ ଟାଇମ୍ ରହିଛି 7ଟା AM, gate closing time ରହିଛି 8ଟା AM, exam time ରହିଛି 8:30ରୁ 10:30, ଅର୍ଥାତ୍ 2 ଘଣ୍ଟା ଧରି ଏଇ ଯେଉଁ ଅମିନର ମେନ୍ ରିଟିନ୍ ଏକ୍ଜାମିନେସନ୍ଟି ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଲେଖାଯାଇଛି ଯେ candidates concerned are advised to download their admission letter from the official website of the commission. ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ, ସେମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କେବେଠାରୁ ନା 24/11/2023 ପରଠାରୁ, ଅର୍ଥାତ୍ ଏଇ ନଭେମ୍ବର 24 ପରଠାରୁ ସେମାନଙ୍କର ସେ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କିପରି ନା ସେମାନଙ୍କର ୟୁଜର୍ ଆଉ ପାସୱାର୍ଡ଼ ଦେଇ ସେମାନେ ଡାଉନଲୋଡ଼୍ କରିପାରିବେ। ତେବେ ଏଇଭଳି ଭାବରେ ଇନଫର୍ମେସନ୍ଟି ରହିଛି। ଦେଖନ୍ତୁ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 2022ରେ ଯେଉଁ ଅମିନ ଏକ୍ଜାମିନେସନ୍ଟି ହେଇଥିଲା ପ୍ରିଲିମିନାରୀ, ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ଟି ହେବ 3/12/2023। ତ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ଠୁ ସଫଳତାର ସହିତ ପାସ୍ କରିଛନ୍ତି ବା ସିଲେକ୍ଟ ହେଇଛନ୍ତି, ସେମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ। ତେବେ 3/12/2023ରେ ସେମାନଙ୍କ ମେନ୍ ରିଟିନ୍ ଏକ୍ଜାମିନେସନ୍ଟି ଅଛି ଏବଂ 24 ଏଇ ନଭେମ୍ବର ମାସ 24 ପରଠାରୁ ସେମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।